ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସାଉଥ୍ ହିରୋଇନଙ୍କ ସହ ଅଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି। ବାପା ଉତ୍ତମ ମହାନ୍ତି ଓ ମା ଅପରାଜିତାଙ୍କ କଳାକାର ଜୀବନର ରକ୍ତ ବାବୁସାନଙ୍କ ଭିତରେ ପ୍ରଭାବିତ ହେଉଛି ବୋଲି ଅନେକ କହନ୍ତି। ଅଭିନୟ ବ୍ୟତୀତ ତାଙ୍କ ଭିତରେ ଗୀତ ଗାଇବାର କଳା ବି ଅଛି। କିଛି ବର୍ଷ ହେବ ସେ ଅଲିଉଡର ଚକୋଲେଟ୍ ବୟ ଭାବେ ପରିଚିତ ହୋଇଛନ୍ତି। ଚଳଚ୍ଚିତ୍ର ଦମନର ସଫଳତା ଓ ଦର୍ଶକାଦୃତି ପରେ ଓଡ଼ିଆ, ତେଲୁଗୁ, ତାମିଲ, ମାଲାୟାଲମ ଓ କନ୍ନଡ଼ ଆଦି ଛଅଟି ଭାଷାରେ ନିର୍ମିତ ଚଳଚ୍ଚିତ୍ର ଅନ୍ତର୍ଯାମୀରେ ପୁଣି ବାବୁସାନଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛି। ଏଥିରେ ବାବୁସାନଙ୍କ ବିପକ୍ଷରେ ନାୟିକା ଅଛନ୍ତି ଦେବବିକା। ଏମାନଙ୍କ ସହ ଶ୍ରୀତମ ଦାସ ଓ ତେଲୁଗୁ ସିନେ ଇଣ୍ଡଷ୍ଟ୍ରିର କସ୍ତୁରୀ ଶଙ୍କରଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳୁଛି। ଏହାର ପୋଷ୍ଟର ଲୋକାର୍ପଣ ଉତ୍ସବରେ ଦମନର ନିର୍ଦ୍ଦେଶକ ଦେବୀପ୍ରସାଦ ଲେଙ୍କା ଏବଂ ଅଭିନେତ୍ରୀ ଶୀତଲ ଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଶିବ ସତ୍ୟମ ଏବଂ ପ୍ରଯୋଜନା କରିଛନ୍ତି ଅମୃତ ନିଷାଦ ଓ ଅଭିରାମ। ଏହା ଏକ ଆକ୍ସନ୍ ବେସ୍ଡ ସିନେମା। ଦମନ ପରେ ବାବୁସାନଙ୍କୁ ନେଇ ଦର୍ଶକଙ୍କ ନଜରରେ ଏହା ଆଉ ଏକ ଚର୍ଚ୍ଚିତ ଚଳଚ୍ଚିତ୍ର ହେବ ବୋଲି ଆଶା କରାଯାଉଛି। ତେବେ ଛଅଟି ଭାଷାରେ ନିର୍ମିତ ଚଳଚ୍ଚିତ୍ର ଅନ୍ତର୍ଯାମୀରେ ପୁଣି ବାବୁସାନଙ୍କ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ପୂର୍ବରୁ ରୋମିଓ ଦ ଲଭର ବୟ, ପ୍ରେମ ଅଢ଼େଇ ଅକ୍ଷର, ଲୋଫର, 143 I love you, Sanju ଆଉ ସଞ୍ଜନା, ଚକୋଲେଟ୍, ଦୋସ୍ତି, ଟୁ କୁଲ୍, ଇଡିଅଟ୍, ଲଭ୍ ମାଷ୍ଟର ଆଦି ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ବାବୁସାନଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଛି।